ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ବଢ଼ିଲା ଆଧାର କାର୍ଡ଼ ଅପଡ଼େଟ୍ର ସମୟସୀମା, ଜାଣନ୍ତୁ କେମିତି କରିପାରିବେ ଅପଡ଼େଟ୍। ତ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଉଥିବା ଆଧାର କାର୍ଡ଼ର ଅପଡ଼େଟ୍ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ଏ ନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଯେଉଁ ନାଗରିକଙ୍କ ଆଧାରକୁ 10 ବର୍ଷ କିମ୍ବା ଏହାଠାରୁ ଅଧିକ ସମୟ ହୋଇଯାଇଛି, ସେମାନେ ନିଃଶୁଳ୍କ ଆଧାର ଅପଡ଼େଟ୍ ପାଇଁ ୟୁଆଇଡିଏଆଇ ସୁବିଧା ପ୍ରଦାନ କରୁଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 14ରେ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଏହି ସମୟସୀମା ବୃଦ୍ଧି କରାଯାଇଛି। ଜୁନ୍ 14 ସୁଦ୍ଧା ଅନଲାଇନରେ ଅପଡ଼େଟ୍ କଲେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଧାର କେନ୍ଦ୍ରକୁ ଯାଇ ସୂଚନା ଅପଡ଼େଟ୍ କଲେ ନିର୍ଦ୍ଧାରିତ ଦେୟ ଦେବାକୁ ପଡ଼ିବ। ସୂଚନା ଥାଉକି, ନାଗରିକମାନଙ୍କୁ ଆଧାର ଅପଡ଼େଟ୍ କରିବାକୁ ଉତ୍ସାହିତ କରିବା ପାଇଁ ୟୁଆଇଡିଏଆଇ 2023 ଡିସେମ୍ବର ସମୟସୀମା ଧାର୍ଯ୍ୟ କରିଥିଲା। ଏହା ସତ୍ତ୍ୱେ ଅନେକ ଲୋକ ସୂଚନା ଅପଡ଼େଟ୍ କରିନଥିବାରୁ ଏହି ସମୟସୀମା ମାର୍ଚ୍ଚ 14କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହାକୁ ଜୁନ୍ 24କୁ ବୃଦ୍ଧି କରାଯାଇଛି। ଆଧାରରେ ଡେମୋଗ୍ରାଫିକ୍ ସମ୍ବନ୍ଧୀୟ ବିବରଣୀ ଅପଡ଼େଟ୍ କରିବାକୁ 50 ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡ଼ିବ। ମାତ୍ର ଜୁନ୍ 14 ପର୍ଯ୍ୟନ୍ତ ମାଗଣାରେ ଅପଡ଼େଟ୍ କରିପାରିବେ। ଆଧାର ଅପଡ଼େଟ୍ କରିବାକୁ ପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍, ଯାହା uidai.gov.in, login କରିବାକୁ ପଡ଼ିବ। ଏହାପରେ ମେନ୍ ପେଜ୍ରେ ମାଇ ଆଧାର ପୋର୍ଟାଲରେ କ୍ଲିକ୍ କରି ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ଦେବାକୁ ପଡ଼ିବ। ପ୍ରବେଶ କରିଥିବା ବିବରଣୀ ଯାଞ୍ଚ କରି ଚେକ୍ ବକ୍ସକୁ ଟିକ୍ କରିବାକୁ ପଡ଼ିବ। ଡେମୋଗ୍ରାଫିକ୍ ସବିଶେଷ ତଥ୍ୟ ଅପଡ଼େଟ୍ ପାଇଁ ଡ୍ରପ୍ ଡାଉନ୍ ମେନୁକୁ ଯାଇ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ପ୍ରକ୍ରିୟାରେ ଏକ ମିଳୁଥିବା ଏସ୍ଆର୍ଏନ୍ ନମ୍ବର ଟ୍ରାକିଂ ପାଇଁ ରଖିବା ଆବଶ୍ୟକ। ଆଧାର ଅପଡ଼େଟ୍ ସମ୍ପର୍କିତ ସୂଚନା ଏସ୍ଏମ୍ଏସ୍ ମାଧ୍ୟମରେ ମିଳିବ।